ବିପର୍ଯ୍ୟୟ ସମୟରେ କେତେ ପ୍ରସ୍ତୁତ ଆମ ରାଜ୍ୟ? ଯେକୌଣସି ବି ବିପର୍ଯ୍ୟୟ ଆସୁ, କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଫାୟାର ସର୍ଭିସରେ ଯୋଡ଼ି ହେଇଛି ଏକ ନୂତନ ଗାଡ଼ି, ଯାହାକୁ କୁହାଯାଉଛି ART। ଅର୍ଥାତ୍ କୌଣସି ପ୍ରକାର ବିପତ୍ତି ଯଦି ରାଜ୍ୟ ଉପରେ ବା ଯେକୌଣସି ସ୍ଥାନରେ ଉପୁଜିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ତାର ସବୁ ସରଞ୍ଜାମ ଏଇ ଗାଡ଼ିରେ ହିଁ ଉପଲବ୍ଧ ଅଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣମାନଙ୍କୁ। ବିଭିନ୍ନ ପ୍ରକାର ସରଞ୍ଜାମ ଏଇଠାରେ ରହିଛି। ଯେକୌଣସି ବିପତ୍ତି, ସେ ବନ୍ୟା ହେଉ, ବାତ୍ୟା ହେଉ, କୌଣସି କେମିକାଲ ଯଦି ରିଆକ୍ସନ୍ ହେଇଛି ବା କୌଣସି ଯଦି ବଡ଼ ବଡ଼ ଅଟ୍ଟାଳିକା ଯଦି ଗଳି ପଡ଼ିଛି, ତାକୁ କେମିତି ରେସ୍କ୍ୟୁ କରାଯାଇପାରିବ, ଯେକୌଣସି ବିପତ୍ତି ଆସିବ ତାକୁ ଉଦ୍ଧାର କରିବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ଯେମିତି ଧନଜୀବନ ହାନି ନ ହେବ, ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେଥିପାଇଁ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଇ ଗୋଟିଏ ହିଁ ଗାଡ଼ିରେ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶା ଫାୟାର ସର୍ଭିସରେ ଏହା ଯୋଡ଼ି ହୋଇଛି। ଆଗକୁ ଆହୁରି ମଧ୍ୟ ଗାଡ଼ି ଆସିବାର ଯୋଜନା ମଧ୍ୟ ରହିଛି। ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଏହା କାମ କରିବ। ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଏଇ ଯେଉଁ ଗାଡ଼ି, ୟାକୁ ପ୍ରକୃତରେ କ'ଣ କହୁଛନ୍ତି ଏବଂ ଏହାର କ'ଣ କାମ ରହିଛି, ପ୍ରକୃତରେ କେବେଠୁ ଯୋଡ଼ି ହେଲା ଏହା?
ଏଟା 2022ରେ ନୂଆ କରି ଓଡ଼ିଶା ଫାୟାର ସର୍ଭିସରେ ଜଏନ୍ ହେଇଛି। ଏଟାକୁ କୁହାଯାଏ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। କୌଣସି ଡିଜାଷ୍ଟର ହେଇଛି, ଇଭେନ୍ ଆର୍ଥକ୍ୱେକ୍ ବା କୌଣସି ବାତ୍ୟା ହେଇଛି, ବନ୍ୟା ହେଇଛି, ବହୁତ ଜୋରରେ ବିଭୀଷିକା ଖେଳିଯାଇଛି ଓଡ଼ିଶାରେ, ତ ଏଟା ଗୋଟେ ଗାଡ଼ିରେ 100ରୁ ଅଧିକା ଡିଜାଷ୍ଟର ମିଟିଗେଟ୍ କରିବା ପାଇଁ ଇକ୍ୱିପମେଣ୍ଟ ରହିଛି, ଯେଟାକି ଆମର ଇଲେକ୍ଟ୍ରିସିଟି ସପ୍ଲାଏ ନାହିଁ ତ ଆମେ ଡିଜେଲ ଅପରେଟେଡ଼, ଆମ ପାଖରେ ଜେନେରେଟର ଅଛି, ଅଲ୍ଟରନେଟର ଅଛି। ତ ତା ଦ୍ୱାରା ଆମେ ସବୁ ଇଲେକ୍ଟ୍ରିକ୍ ଅପରେଟେଡ଼ ଯେଉଁଗୁଡ଼ା ସବୁ ଅଛି, କଟର ବା ଡ୍ରିଲ୍ ମେସିନ୍ ବା ଯାହା ବି ରହିଛି, ଆମେ ସେଟାକୁ ଅପରେଟ୍ କରିପାରିବା। ତ ୟା ସହିତ ଯେହେତୁ 100ରୁ ଅଧିକା ଇକ୍ୱିପମେଣ୍ଟ ଅଛି, ଇଭିନ୍ ଆମ ପାଖରେ ବୋଟ୍ ବି ରହିଛି, ଜମ୍ପିଂ କ୍ୟୁସନ୍ ବି ରହିଛି, ସେଠି ଦେଖିପାରୁଥିବେ। ତ ଯେକୌଣସି ଯଦି ହାଇ ରାଇଜ୍ ବିଲ୍ଡିଂରେ ନିଆଁ ଲାଗିଛି, ତ ଆମେ ଲୋକଙ୍କୁ ବି ଉଦ୍ଧାର କରିପାରିବା। ତ ସବୁ ଇକ୍ୱିପମେଣ୍ଟ ଏଥିରେ ରହିଛି।
ଆଚ୍ଛା,
ତ ଏହା ଦ୍ୱାରା କ'ଣ ହେଉଛି କି ଆମର ଅଳ୍ପ ଟାଇମ୍ ଭିତରେ ଆମେ ଶୀଘ୍ର ଅଧିକ ଲୋକଙ୍କୁ ଆମେ ରେସ୍କ୍ୟୁ କରିପାରିବା, ବାସ୍।
ରେସ୍କ୍ୟୁ କରିବେ। ଆଚ୍ଛା, ୟାର ସିଟିଂ କାପାସିଟି କେତେ? ଯଦି ଏଇଟା କୌଣସି ଗୋଟେ ଜାଗାକୁ ଯାଉଛି, କୌଣସି ଡିଜାଷ୍ଟର ହେଇଛି, କେତେ ଜଣ ଆପଣଙ୍କର ସର୍ଭିସର ଲୋକମାନେ ଯାଇପାରିବେ ଏବଂ ସେତିକି ଏନଫ୍ ହେବ କି ଯେତିକି ଜିନିଷପତ୍ର ଅଛି ସେତିକି? ମାନେ ଇଏ ହେଉଛି ପ୍ରିଲିମିନାରୀ ଷ୍ଟେଜରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ହଁ, ଏଥିରେ କ୍ରିଉ, ଗୋଟେ କ୍ରିଉ ରହିବା ପାଇଁ ଜାଗା ରହିଛି, ଯେମିତି ଡ୍ରାଇଭର, ଅଫିସର ଇନଚାର୍ଜ ଆଉ ଚାରିଜଣ ଆମର ଫାୟାରମ୍ୟାନ୍ ରହିପାରିବେ। ତ ତା ସହିତ ସେଠି BS set ବି ରହିଛି, ଯେଉଁଟାକି ଆମେ ଯଦି ତା ଭିତରୁ ତୁରନ୍ତ ଆମେ ପିନ୍ଧିକରି ଆମେ ଆସିପାରିବୁ, ତୁରନ୍ତ ଫିଲ୍ଡକୁ ଓହ୍ଲାଇ ପାରିବୁ। ତ ତା ଭିତରେ ସେଟ୍ ଅଛି ଆମର। ତ ଏନି କେମିକାଲ ଡିଜାଷ୍ଟର ସମୟରେ ବି ଆମେ ତୁରନ୍ତ ପ୍ରିପେୟାର୍ଡ଼ ଅଛୁ ସେ ପାଇଁ। ଯେମିତି ଦେଖିପାରୁଥିବେ, ଏଠି କେମିକାଲ ଟାଇକେମ୍ ସୁଟ୍ ଅଛି, ଏଟା ଫାୟାର ଏଣ୍ଟ୍ରି ସୁଟ୍ ଅଛି। ତ ଏଟା ଅପ୍ ଟୁ 1000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ ରେଜିଷ୍ଟ କରିପାରିବା ସୁଟ୍। ଆଉ କେମିକାଲ ଡିଜାଷ୍ଟର ସମୟରେ ଏଇଟା ପିନ୍ଧିକରି ଆମେ ଯାଇପାରିବୁ। ତା ଦ୍ୱାରା ଆମେ କ'ଣ କି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ତା ସହିତ କୌଣସି କେମିକାଲ ସ୍ପିଲେଜରୁ ବା କିଛି ଯଦି କରୋସିଭ୍ ରେଜିଷ୍ଟାନ୍ସ ରହିଛି, ମାନେ କରୋସିଭ୍ ତାର ଅଛି ପ୍ରପର୍ଟି, ତ ତାକୁ ଆମେ ଗମ୍ବୁଟ ଆମେ ପିନ୍ଧୁଛୁ, ବିଭିନ୍ନ ଇକ୍ୱିପମେଣ୍ଟ ପିନ୍ଧୁଛୁ ତା ଦ୍ୱାରା। ତ ତା ଦ୍ୱାରା ଆମେ କ'ଣ କି ତାକୁ ଆମେ ଆରାମସେ ମିଟିଗେଟ୍ କରିପାରିବୁ।
ଆଚ୍ଛା, ଯେମିତିକି ବଡ଼ ବଡ଼ ବିଲ୍ଡିଂ କୋଲାପ୍ସ ହଉ ବା ଆପଣ ଯେମିତି କହିଲେ ଆର୍ଥକ୍ୱେକ୍ ଟାଇମ୍ରେ, ଏସବୁ ଜିନିଷ ପାଇଁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ କ'ଣ କ'ଣ ବିଶେଷ ଭାବରେ ରହିଛି, ଟିକେ ଯଦି ଆପଣ ଦେଖେଇବେ ଆଉ ଟିକେ ବହୁତ ଭଲ ହେଇପାରିବ।
ତ ଏଟା ଦେଖନ୍ତୁ, ଏଟା ହେଉଛି କଟର ଅଛି, ବ୍ୟାଟେରୀ ଅପରେଟେଡ୍ ହାଇଡ୍ରୋଲିକ୍ କଟର ଅଛି। ତ ଇଲେକ୍ଟ୍ରିସିଟି ଦରକାର ନାହିଁ, ବ୍ୟାଟେରୀ ରହିଲା। ତ ତାର ସହିତ ରହିଲା କମ୍ବିଟୁର ରହିଲା, ସ୍ପ୍ରେଡର ରହିଲା। ତ ତା ଦ୍ୱାରା ଏହା ରହିଲା ହେଉଛି ହାଇଡ୍ରୋଲିକ୍ ପମ୍ପ ରହିଲା, ଠିକ୍ ଅଛି। ଏଟା ହେଉଛି କଂକ୍ରିଟ୍ କଟର। ତ କିଛି ଡିଜାଷ୍ଟର ହେଇଛି ବା ଯଦି ଆମର ବିଲ୍ଡିଂ କୋଲାପ୍ସ ହେଇଛି, ତ ଆମେ କଂକ୍ରିଟକୁ ଆରାମସେ କାଟିପାରିବା। ତ ଏଟା ରହିଲା ହେଉଛି, ଦେଖନ୍ତୁ, ଗଛ ଯଦି ପଡ଼ିଯାଇଛି, କଟର ରହିଲା, ଠିକ୍ ଅଛି। ତାପରେ ରହିଲା ଏଟା ଯଦି କୌଣସି ସିଲିଣ୍ଡର ବଷ୍ଟ କରିଯାଇଛି ବା ଗୋଟେ ଲିକ୍ ହେଇଯାଇଛି, କେମିକାଲ ଗ୍ୟାସ୍ ବାହାରି ଯାଉଛି, ତ ଏଟା ଲିକ୍ ସିଲ୍ ବ୍ୟାଗ୍ ଅଛି ଆମ ପାଖରେ, ସେଟାକୁ ଆମେ ୟୁଜ୍ କରିକି ସେ ଲିକ୍ଟାକୁ ଆମେ ପ୍ରୁଭ୍ କରିପାରିବା, ଠିକ୍ ଅଛି। ତ ତାପରେ ହେଲା ଏଟା ହେଉଛି ଦେଖ, ଚିପିଂ ହ୍ୟାମର ରହିଲା। ଚିପିଂ ହ୍ୟାମର ରହିଲା ଆମର। ଚିପିଂ ହ୍ୟାମର ମାନେ ଆମେ ତାକୁ ଯଦି କଂକ୍ରିଟଟାକୁ ଆମେ ବ୍ରେକ୍ କରିପାରିବା, ବହୁତ ମୋଟା ମୋଟା କଂକ୍ରିଟକୁ ବ୍ରେକ୍ କରିପାରିବା। ଏଟା ହେଉଛି ବୋଲ୍ଟ କଟର ରହିଲା। ତା ସହିତ ଆମର ରହିଲା ଜମ୍ପିଂ କୁସନ୍। ଏଟା ତ ବୋଟ୍ ଦେଖିପାରୁଥିବେ ବାତ୍ୟା ସମୟରେ।
ବୋଟ୍ ବି ୟା ସହିତ, ମାନେ ଏଇ ଗାଡ଼ି ସହିତ ହିଁ।
ୟା ସହିତ ଅଛି, ୟା ସହିତ ଆମର ଉପରେ ଅଛି।
ଆଚ୍ଛା
ତ ଏଟା ହେଉଛି ମଡ୍ ପମ୍ପ ରହିଲା, ମାନେ ପାଣି ସହିତ ମଡ୍କୁ ବି ଏଟା ଆଉଟ୍ କରିପାରିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମ ପାଖରେ ରହିଛି। ଆମେ ଯଦି କୌଣସି ଭିକ୍ଟିମ୍ ମାନେ ତା ପାଖକୁ ତାକୁ ଦରକାର ଅକ୍ସିଜେନ୍ ସପ୍ଲାଏ, ତ ଆମେ ଏଠି ଅକ୍ସିଜେନ୍ ସିଲିଣ୍ଡର ରହିଛି, ଆମେ ଅକ୍ସିଜେନ୍ ସପ୍ଲାଏ ଆରାମସେ କରିପାରିବ। ତାପରେ ଏଠି OBM ରହିଲା, ସେ ବୋଟ୍ ପାଇଁ ସେଟା।
ଆଚ୍ଛା,
ଆଉ କମ୍ପ୍ରେସର ରହିଲା। ଆମ ପାଖରେ BS set ଅଛି, ତା ପାଇଁ ସିଲିଣ୍ଡର ଦରକାର। ତ ସିଲିଣ୍ଡର ଫିଲ୍ଅପ୍ ଯଦି ସରିଗଲା, ତାକୁ ଫିଲ୍ଅପ୍ କରିବା ଦରକାର ନା, ତ ଆମ ପାଖରେ କମ୍ପ୍ରେସର ରହିଲା, ଠିକ୍ ଅଛି। ତ ତାପରେ ଏଠି ସବୁ ରହିଲା ବିଭିନ୍ନ କ୍ୟାମେରା ସବୁ, ସେଠି ଆମେ ସବୁ ଶୋ କରେଇଛୁ ବିଭିନ୍ନ ସବୁ ୟାରି ଭିତରେ ଅଛି।
ସେ ଡିଟେକ୍ଟର କ୍ୟାମେରା ସବୁ ୟା ଭିତରେ ହିଁ ରହିବ।
ସେଇଠୁ ଆମେ କାଢ଼ିକି ପ୍ରଦର୍ଶନ କରୁଛୁ। ଆମେ victim locating camera, thermal imaging camera, live detector, ସବୁ ପ୍ରକାର କ୍ୟାମେରା ଅଛି। ଆଉ ଇଭିନ୍ ଦେଖନ୍ତୁ, ଏଠି ସବୁ ଆମର ସବୁ ଅଛି, ଅଲ୍ଟରନେଟର ଅଛି, ଡିଜେଲ ମାନେ ଆମର ଜେନେରେଟର ଅଛି। ତେଣୁ ଇଲେକ୍ଟ୍ରିସିଟିର କୌଣସି ଆବଶ୍ୟକତା ନାହିଁ ଆମ ପାଖରେ।
ମାନେ ପାଖାପାଖି କେତେଟି ଇକ୍ୱିପମେଣ୍ଟ ଏଇ ଗୋଟିଏ ଗାଡ଼ିରେ ହିଁ, ମାନେ ଯେକୌଣସି ବିପତ୍ତି ଆସୁ ଆପଣମାନେ ଏଥିରେ?
ସବୁ 100ରୁ ଅଧିକା ଇକ୍ୱିପମେଣ୍ଟ ରହିଛି। ହଁ, 100ରୁ ମିଟିଗେଟ୍ କରିପାରିବ କେମିକାଲ।
ଆଚ୍ଛା,
କିନ୍ତୁ ଆମର ରେଡ଼ିଏସନ୍ ପାଇଁ ଆମ ପାଖରେ କିଛି ସେମିତି ଆସିନାହିଁ। ପରେ ବୋଧେ ପ୍ରପୋଜାଲ୍ ଅଛି ଆସିବାର, କିନ୍ତୁ ବର୍ତ୍ତମାନ ପାଇଁ ଅଛି ଆମର ଟୋଟାଲ୍ ଡିଜାଷ୍ଟର ଏବେ ଚାଲିଛି ଯେଉଁଟା ବନ୍ୟା, ବାତ୍ୟା ବା ଆର୍ଥକ୍ୱେକ୍ ପାଇଁ ଆମେ ଏଟାକୁ ମିଟିଗେଟ୍ କରିପାରିବୁ।
ଆଚ୍ଛା, ୟା ସହିତ ଆଉ ଯାହା ଆପଣ କହିଲେ ଯେଉଁ କ୍ୟାମେରା ଡିଟେକ୍ଟର, ଲାଇଭ୍ ଡିଟେକ୍ଟର, ସେଗୁଡ଼ିକ ଯାହା ରହିଛି।
କ୍ୟାମେରା ରହିଲା, ଯଦି କୌଣସି ବୋରୱେଲ୍ରେ ଜଣେ ଫସିଯାଇଛି ତ ଆମେ ମଣିଷ ପଶି ପାରୁନି, ତ ଆମେ ତା ଦ୍ୱାରା କ୍ୟାମେରା ଦ୍ୱାରା ଆମେ ତାକୁ ଦେଖିପାରିବା ଯେ ଭିକ୍ଟିମ୍ର ଅବସ୍ଥା କ'ଣ, ତ ତାକୁ ତା ଦ୍ୱାରା ଆମେ ଇଜିଲି ଆମେ ତାଙ୍କୁ ରେସ୍କ୍ୟୁ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଥିଲେ ପାଖାପାଖି 100ରୁ ଅଧିକ ଇକ୍ୱିପମେଣ୍ଟ ଏଇ ଗୋଟିଏ ହିଁ ଗାଡ଼ିରେ ରହିଛି, ଯାହାକୁ ATR କୁହାଯାଉଛି। ଏବଂ ଏଇ ଯେଉଁ ଗାଡ଼ିଟି ଯେକୌଣସି ବି ବିପତ୍ତି ଆସୁ, ଆମେ ଏଇ ଗୋଟିଏ ଗାଡ଼ିରେ ହିଁ ତାଙ୍କୁ ରେସ୍କ୍ୟୁ କରାଯାଇପାରିବ ବା କୌଣସି ବିପତ୍ତି ସମୟରେ ଏଇ ଯଦି ଗାଡ଼ିଟି ଯାଏ ତାକୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ, ସେ ସମସ୍ତ ସାମଗ୍ରୀ ଯେମିତି ଆପଣ ଦେଖୁଥିଲେ କଟର ହଉ, ହାଇଡ୍ରୋଲିକ୍ କଟର ଅଛି, ସବୁଗୁଡ଼ିକ ଜିନିଷ ସେଇଟାରେ ହିଁ ଉପଲବ୍ଧ ଅଛନ୍ତି। ଏବଂ ଆଉ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଠି ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଗୋଟିଏ ଏଇଠି ରହିଛି। ଦେଖନ୍ତୁ, ଯେଉଁ ଯଦି କୌଣସି ବୋରୱେଲ୍ ହଉ ବା କୌଣସି ବଡ଼ ବିଲ୍ଡିଂ କୋଲାପ୍ସ ପରେ ଯଦି କୌଣସି ଲୋକ ରହିଯାଇଥାନ୍ତି, ତାଙ୍କୁ ଲୋକେଟ୍ କରିବା ପାଇଁ ଏ କ୍ୟାମେରା ସ୍ୱତନ୍ତ୍ର ଭାବରେ ଆସିଛି। ଏବଂ ଇଏ ଭିକ୍ଟିମ୍ ଲୋକେଟିଂ କ୍ୟାମେରା, ତା ସହିତ ଲାଇଭ୍ ଡିଟେକ୍ଟର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ କ୍ୟାମେରା ଏବଂ ଯେଉଁ ଲାଇଭ୍ ଡିଟେକ୍ଟର ରହିଛି, ବିଶେଷ ଭାବରେ କ'ଣ ଏହାର କାମ ରହିଛି ଏବଂ କେଉଁଠି ଏହା ବ୍ୟବହାର ହେବ?
ୟାକୁ ଆମେ ବୋରୱେଲ୍ ଯଦି କୌଣସି ଲୋକ ଖସି ପଡ଼ିଥିବେ, ଯେଉଁଠି ଆମର ନ୍ୟାରୋ ପ୍ଲେସ୍ ଥିବ, ଆମେ ହ୍ୟୁମାନ୍ ଆମେ ଯାଇପାରିବାନି, ତ ଏ କ୍ୟାମେରା 360 ଡିଗ୍ରୀ ଆଙ୍ଗେଲ ସହିତ ଆମେ ଏଇଟା ବୁଲିପାରିବ ଏବଂ ଆମେ ଏଠି ଡିସପ୍ଲେରେ ଆମେ ଭିକ୍ଟିମ୍ର ମୁଭମେଣ୍ଟଟାକୁ ଲୋକେଟ୍ କରିପାରିବା କିମ୍ବା ଅଛି ନା ନାହିଁ ବୋଲି ସର୍ଚ୍ଚ କରିକି ଆମେ ରେସ୍କ୍ୟୁ ଅପରେସନ୍ କରିପାରିବା। ଏବଂ ୟାକୁ ଆମେ ଅଣ୍ଡର ୱାଟରରେ ମଧ୍ୟ ଆମେ 60 ମିଟର ପର୍ଯ୍ୟନ୍ତ ଆମେ ଅଣ୍ଡର ୱାଟର ମଧ୍ୟ ଆଗକୁ ନେଇପାରିବା ଏବଂ ଆମର କଥାକୁ ଭିକ୍ଟିମ୍ ପାଖରେ ପହଞ୍ଚାଇ ପାରିବା ଏବଂ ତାର କଥା ମଧ୍ୟ ଆମେ ଏଠି ଶୁଣିପାରିବା। ସେଇ ଅନୁସାରେ ଆମେ ତାକୁ ରେସ୍କ୍ୟୁ କରିପାରିବା ଏବଂ ଆମେ ଡିପ୍ 200 ମିଟର ଡିପ୍ ପର୍ଯ୍ୟନ୍ତ ଆମେ କ୍ୟାମେରାକୁ ଆମେ ଆମର ବୁମ୍ଟାକୁ ଆମେ ତଳକୁ ନେଇକି ଆମେ ହଁ, ଇଏ 200 ମିଟର ଏକ୍ସପାଣ୍ଡ ହୋଇପାରିବ ଏବଂ 60 ମିଟର ଅଣ୍ଡର ୱାଟରରେ ମଧ୍ୟ ତାକୁ ଏକ୍ସପାଣ୍ଡ କରିକି ଆମେ ଭିକ୍ଟିମ୍କି ସର୍ଚ୍ଚ କରିପାରିବା।
ଏକ୍ସପାଣ୍ଡ ହେଇପାରିବ ଏଇଟା? ଆଚ୍ଛା, ମାନେ ପାଣିରେ ବି ଏହାର କିଛି ପ୍ରଭାବ ପଡ଼ିବ ନାହିଁ, ଖରାପ ବ୍ୟବହାର?
ଏବଂ ନାଇଁ, ପାଣିରେ ବି ଇଏ କିଛି ପ୍ରଭାବ ପଡ଼ିବନି। ଇଏ 60 ମିଟର ପାଣିରେ ମଧ୍ୟ ଇଏ ଆମେ ଯାଇକି ତଳରେ କ୍ୟାମେରାରେ ଆମେ ଭିକ୍ଟିମ୍ ଅଛି ନା ନାହିଁ ଆମେ ସର୍ଚ୍ଚ କରିପାରିବା।
ମାନେ ଏବେ ଯେଉଁ ବୋରୱେଲର ଘଟଣା ସାଧାରଣତଃ ଧୀରେ ଧୀରେ ସାମ୍ନାକୁ ଆସୁଛି, ଏବେ ରିସେଣ୍ଟଲି ଗୋଟେ ହେଇଥିଲା ଛତିଶଗଡ଼ରେ ମଧ୍ୟ, ଇଏ ବିଶେଷ କରି ସେଇଥିପାଇଁ ପ୍ରସ୍ତୁତ ହୋଇଛି ନା ଇଏ ଯେଉଁ କୋଲାପ୍ସ ବିଲ୍ଡିଂରେ ବି ବ୍ୟବହାର କରାଯାଏ?
ଇଏ ମଧ୍ୟ ବିଲ୍ଡିଂରେ ଆମେ ଯଦି ଗୋଟେ ବିଲ୍ଡିଂ ସେପଟ ସାଇଡ଼୍ରେ ଆମେ ଗୋଟେ କାନ୍ଥ ଭୁଶୁଡ଼ି ପଡ଼ୁଛି, ବିଲ୍ଡିଂର ଗୋଟେ ସେପଟ ସାଇଡ଼୍ରେ ଆମେ ଭିକ୍ଟିମ୍ର କିଛି ଗୋଟେ ମୁଭମେଣ୍ଟ ଦେଖିପାରୁନେ, ଆମେ ଗୋଟେ ଛୋଟିଆ ହୋଲ୍ କରିକି ମଧ୍ୟ ଆମେ କ୍ୟାମେରାକୁ ସେପଟ ସାଇଡ଼୍ରେ ନେଇକି ଆମେ ସେପଟ ସାଇଡ଼୍ରେ ଯଦି କୌଣସି ଲୋକ ରହିଯାଇଥିବ, ଆମେ ମଧ୍ୟ ତା ମାଧ୍ୟମରୁ ଆମେ ରେସ୍କ୍ୟୁ କରିପାରିବା।
ବିଲକୁଲ, ଆପଣ ଯେଉଁ ଜିନିଷଟି ଦେଖୁଥିଲେ, ଇଏ ଏକ୍ସପାଣ୍ଡ ହୋଇପାରିବ, ଅପ୍ ଟୁ 200 ମିଟର ପର୍ଯ୍ୟନ୍ତ ଏକ୍ସପାଣ୍ଡ କରି ତାକୁ ରେସ୍କ୍ୟୁ ଅପରେସନ୍ କରାଯାଇପାରିବ। ଏବଂ ଯେଉଁ କ୍ୟାମେରା ଆପଣ ଦେଖୁଛନ୍ତି ତା ସାମ୍ନାରେ ଲାଗିଛି, ତାହା 360 ଡିଗ୍ରୀ ବୁଲିପାରିବ। ଏବଂ ଯଦି କୌଣସି ଭିକ୍ଟିମ୍ ବା କୌଣସି ଲୋକ ବା ପିଲା ଯଦି ଫସି ଯାଇଛନ୍ତି ବୋରୱେଲ୍ ଭିତରେ ହଉ ବା କୌଣସି ୟା ଭିତରେ ଯେଉଁ କୋଲାପ୍ସ ବିଲ୍ଡିଂ ଭିତରେ, ସେମାନଙ୍କୁ ପ୍ରଥମେ ଡିଟେକ୍ଟ କରିବା ପାଇଁ ଏ ଜିନିଷକୁ ବ୍ୟବହାର କରାଯିବ। ଆପଣ ଦେଖୁଛନ୍ତି ଏଠି ଲାଇଫ୍ ଡିଟେକ୍ଟର ମଧ୍ୟ ରହିଛି। ୟାର କ'ଣ କାମ ରହିଛି ପ୍ରକୃତରେ ଆମେ ଟିକେ ବୁଝିନେବା। ଏ କ'ଣ ଆଜ୍ଞା କାମ ରହିଛି ପ୍ରକୃତରେ? ଇଏ ହାର୍ଟବିଟ୍ ଜାଣିବ ନା କ'ଣ ୟାର କାମ?
ଏଇଟା ହେଉଛି ହାର୍ଟବିଟ୍ଟା ଜାଣିବ 100 ମିଟର ରେଡ଼ିୟସ୍ ଭିତରେ ଯଦି ଗୋଟେ ଲୋକ ବିଲ୍ଡିଂ କୋଲାପ୍ସ ହଉ କି ବ୍ରିଜ୍ କୋଲାପ୍ସ ଭିତରେ ଥିବ, ସେ ତାର ହାର୍ଟବିଟ୍ଟା କେଉଁ ଜାଗାରେ ଅଛି ପର୍ଟିକୁଲାର ସେଇ ଜାଗାକୁ ଏଇଟା ତାର ଇଣ୍ଡିକେସନ୍ ଦେଖେଇବ।
ଇଣ୍ଡିକେସନଟା ଯେମିତିକି NDRF ପାଖରେ ମଧ୍ୟ ଏମିତି ଗୋଟେ ଇକ୍ୱିପମେଣ୍ଟ ଅଛି, ଆମେ ଦେଖୁଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ସେ କହୁଥିଲେ ଯେ ଯଦି ଅଧିକ ଲୋକ ଥାନ୍ତି, ଜନଗହଳିପୂର୍ଣ୍ଣ ଏରିଆ ଥାଏ, ଯଦି କୌଣସି ସାଉଣ୍ଡ ଅଧିକ ଥାଏ, ତାହା ସଠିକ୍ ଭାବରେ ହୁଏତ ଡିଟେକ୍ଟ କରିନପାରେ। ଏଇଟା ଆଡ଼ଭାନ୍ସ ନା ସେମିତି ହିଁ କିଛି?
ସେମ୍।
ଆଚ୍ଛା, କେବଳ ଗୋଟେ ଏମ୍ଟି ପ୍ଲେସ୍ରେ ହିଁ ଡିଟେକ୍ଟ କରିପାରିବ।
ସେମ୍ Empty place.
ଆଚ୍ଛା, ଏଇ ଯେଉଁ ଜିନିଷ ରହିଛି ଇଏ କ'ଣ ଡିଟେକ୍ଟ କରିବ ନା ୟାର ସେନ୍ସର ଟାଇପ୍ର ଡିଟେକ୍ସନ୍?
ଆର ବି ସେ ସେନ୍ସର ଟାଇପ୍ ଜିନିଷ ଅଛି। ଆର ତିନିଟା ମାଇକ୍ ଟାଇପ୍ର ଜିନିଷ ଅଛି ତିନିଟା।
ଆଚ୍ଛା
100 ମିଟର ଯାକେ ଆମେ ଡିପ୍ରାକୁ ଦେଇ ପକେଇ ପାରିବା।
ଆଚ୍ଛା
ଧର ଆମେ ଧର ବିଲ୍ଡିଂ ଉପରେ ଛିଡ଼ା ହେଇଛେ, ତଳେ ଅଛି, ତଳକୁ ଆମେ ଯାଇପାରୁନେ, ତଳକୁ 100 ମିଟର ଯାକେ ତିନିଟା ଆମର ଏମିତି ଅଛି। ଏଇଟା ଅଛି, ଧର ଆମେ ଆକୁ ଆମେ ଇଣ୍ଡିକେସନ୍ ଦେଲୁ, ଲୋକ ଯଦି ଅଛି, ଯଦି ସିଏ ଯଦି କଥା କହିପାରୁନି, ଗୋଟେ ସାଉଣ୍ଡ ବି ବାଡ଼େଇଲେ ବି ଆମର ଏଇଠି ଏଥିରେ ଶୁଭିବ ସାଉଣ୍ଡ। ଆମେ ତାଙ୍କୁ ବି କହିପାରିବା ଯେ ଏଠି ସବୁ ଶୋ କରିବ, ଏଇ ଯେଉଁ ମନିଟର ଅଛି ମନିଟରରେ ଶୋ କରିବ ଜିନିଷଟା କେଉଁ ଜାଗାରେ କ'ଣ ଅଛି।
ଆଚ୍ଛା
ଆପଣ ଏଇଠି ବାଡ଼ାନ୍ତୁ, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, କେଉଁଟା କେଉଁ ଫୋନ୍ଟା ଟାଣୁଛି, ତିନିଟାରୁ କେଉଁଟା ଟାଣୁଛି। ସେମିତି ପାଖରେ ପାଖରେ ଅଛି ତ ଟିକେ ଦୂର ଦୂରରେ ରହିବ ଏଇଟା।
ଆଚ୍ଛା, ବିଲକୁଲ, ବହୁତ ହିଁ ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଯେହେତୁ ରାଜ୍ୟ ବର୍ତ୍ତମାନ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ବିଶେଷ ଭାବରେ ଏକ ସ୍ୱତନ୍ତ୍ର ରୋଲ୍ ସାଜିଛି, ବିଭିନ୍ନ ଜାଗାରେ ଯେଉଁ ରେସ୍କ୍ୟୁ କରାଯାଉଛି, ଆମ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, NDRF କୁହନ୍ତୁ, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଛି, ସେଟାକୁ ପଠାଯାଉଛି, ସେମାନେ ରେସ୍କ୍ୟୁ ଅପରେସନ୍ ଟିମ୍ ସହିତ ମିଶି ରେସ୍କ୍ୟୁ ମଧ୍ୟ କରୁଛନ୍ତି। ତେବେ ଏମାନଙ୍କ ସହିତ ଏଇ ଯେଉଁ ଜିନିଷ ଗୁଡ଼ିକ, ଇକ୍ୱିପମେଣ୍ଟ ଗୁଡ଼ିକ ଯୋଡ଼ି ହେଉଛି, ସେମାନଙ୍କୁ ଆଉ ବଳ ଯୋଗାଇବ ବୋଲି ମଧ୍ୟ ଯାହା ଆମେ ଏଇଥିରୁ ହିଁ ସ୍ପଷ୍ଟ ହୋଇପାରିବା ଯେ ସେମାନଙ୍କୁ ଆଉ ଟିକେ ବଳ ଯୋଗାଇ ପାରିବ ଏବଂ ଯେଉଁ ରେସ୍କ୍ୟୁ ଅପରେସନ୍ ଆମର ବିଭିନ୍ନ ଜାଗାରେ ହେଉଛି ତାହା ଆଉ ଟିକେ ଶକ୍ତିଶାଳୀ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।